ବାଲେଶ୍ୱରରେ ଏଆରଫୋର୍ସ ଆସୋସିଏସନ ପକ୍ଷରୁ ପାଳିତ ହେଲା 78ତମ ସ୍ୱାଧୀନତା ଦିବସ। ବାଲେଶ୍ୱର ଏଆରଫୋର୍ସ ଆସୋସିଏସନ ପକ୍ଷରୁ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଫକୀରମୋହନ ନଗରସ୍ଥିତ ଆସୋସିଏସନ କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ବୟୋଜ୍ୟେଷ୍ଠ ସଦସ୍ୟମାନେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜନଗଣମନ ଅଧିନାୟକ ଜାତୀୟ ସଙ୍ଗୀତ ଗାନ ପରେ ସ୍ୱାଧୀନତା ଦିବସ ପାଳନର ଆଭିମୁଖ୍ୟକୁ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ତଥା ବଳିଦାନକୁ ଉପସ୍ଥିତ କର୍ମକର୍ତ୍ତା ସଦସ୍ୟମାନେ ମନେ ପକାଇଥିଲେ।
ଦେଖନ୍ତୁ ଆଜ୍ଞା, ସ୍ୱାଧୀନତା ଗୋଟେ ବହୁତ ବଡ଼ ବଡ଼ ଉତ୍ସବ। ଯେଉଁମାନେ ପରାଧୀନ ହେଇକି ରହିଥାନ୍ତି, ସେମାନେ ହିଁ ଜାଣନ୍ତି ସ୍ୱାଧୀନତାର ମୂଲ୍ୟ କ'ଣ। ତ ଭାରତବର୍ଷ ଯେତେବେଳେ ଶହ ଶହ ବର୍ଷ ଧରି ପରାଧୀନ ହେଇଥିଲା, ତାର ଯେଉଁ ଦୁଃଖଟା ଥିଲା, ଏଇ ଦିନ ହିଁ ସେ ସୁଖରେ ପରିବର୍ତ୍ତନ ହେଇଛି। ଆମେ 78ତମ ସ୍ୱାଧୀନତା ପାଳନ କରୁଛୁ। ଆଗକୁ ଏ ଦେଶ ବିଶ୍ୱରେ ଏକ ବିଶ୍ୱଗୁରୁ ହିସାବରେ ପରିଚିତ ନିଜ କରିବ। ତାପରେ ବିଶ୍ୱର ଯେଉଁ ଅର୍ଥନୀତିରେ ଅଛି, ସେ ଅର୍ଥନୀତିରେ ଆମେ ଆଗକୁ ବଢ଼ିବୁ। ବହୁତ ବର୍ଷ ତଳେ ଭାରତକୁ ଗୋଟେ ସୁନାର ଚିଡ଼ିଆ ବୋଲି ଦେଶ ବୋଲି କୁହାଯାଉଥିଲା। ଆମେ ଚେଷ୍ଟା କରୁଛୁ ଯେ 100 ବର୍ଷ ପୂରଣ ହେଲା ବେଳକୁ ସେଇ ସୁବର୍ଣ୍ଣ ଚିଡ଼ିଆ ଯେମିତି ଭାରତ ପରିଚୟ ଦେବ। ଏବଂ ସେଇଥିପାଇଁ ଯେଉଁ ଯୁବପିଢ଼ି ଆଗକୁ ଆସୁଛନ୍ତି, ଆମେ ମେସେଜ ଦେଉଛୁ ଯେ ନିଜର ଇତିହାସ ଜାଣନ୍ତୁ, ନିଜର ଆତ୍ମଗର୍ବ ଜାଣନ୍ତୁ ଏବଂ ନିଜର ଆଇଡ଼ିଓଲୋଜିକୁ ପ୍ରଣୟନ କରନ୍ତୁ ଯେ ଭାରତ କେମିତି ବିଶ୍ୱରେ ନିଜର ଅସ୍ତିତ୍ୱ ପ୍ରଣୟନ କରିବ। ଆମେ ଅନ୍ୟକୁ କପି କରିବୁ ନାହିଁ ଏବଂ ନିଜ ସ୍ୱାଧୀନତାର ସ୍ୱାଦ ସେଇଦିନ ଚାଖିବୁ ଯେଉଁଦିନ ଆମେ ନିଜେ ଜାଣିବୁ ଯେ ଆମେ ଅନ୍ୟ ସମସ୍ତଙ୍କ ସହିତ ସମାନ, କାହାଠୁ ତଳ ନୁହେଁ ବା କାହାକୁ କପି କରିବାର ଆଉ ଆବଶ୍ୟକତା ନାହିଁ। ଏବଂ ଏମିତି କିଛି ଉଦାହରଣ ସୃଷ୍ଟି କରିବୁ ଯେଉଁ ଉଦାହରଣ ଅନ୍ୟମାନେ ଦେଖିକି ଆମକୁ କପି କରିବେ। ତେଣୁ ଆମେ ଏଇ ଯୁବପିଢ଼ି ଏବଂ ଆଜିକାର ଭାରତବାସୀଙ୍କୁ ଏହା ହିଁ ମେସେଜ ଦେବାକୁ ଚାହୁଁଛୁ। ଏଇଟା ଆମ ଏୟାରଫୋର୍ସ ଆସୋସିଏସନ୍ ତରଫରୁ ବାଲେଶ୍ୱର ଚାପ୍ଟରର ଗୋଟେ ସ୍ୱାଧୀନତା ଦିବସ ପାଳନ ହେଉଛି, ପ୍ରତିବର୍ଷ ଆମେ କରୁଛୁ। ଏବଂ ଆଜି ଆମର ସଭ୍ୟ ସଂଖ୍ୟା ବହୁତ ବଢ଼ିଯାଇଛି ଏବଂ ଆମେ ସେ ପାଇଁ ବହୁତ ଗର୍ବିତ ଯେ ଆମେ ସେଇ ଏୟାରଫୋର୍ସ ଜୀବନର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ପ୍ରକାର କର୍ମ ଥିଲା, ଯେଉଁ ପ୍ରକାର ଆମର ଥିଲା ଡିସିପ୍ଲିନ୍ ଥିଲା, ଆମେ ତାକୁ ହିଁ ମନେ ରଖୁଛୁ ଏବଂ ସେଇ ମୂଳରେ ଭାରତବାସୀର ସେଇ ସେବାରେ ମନୋଭାବ ଦେଇକି ରହିଛୁ। ଆମ ପିଲାମାନଙ୍କୁ ବି ସେଇଥିରେ ଆମେ ଅନୁପ୍ରାଣିତ କରୁଛୁ।
ଶିବଦାସ କୁଣ୍ଡୁ, ମହେଶ୍ୱର ବେହେରା, ଅଭୟ କୁମାର ପାଣି, ମହେନ୍ଦ୍ରନାଥ ବେହେରା, ରଘୁନାଥ ପଣ୍ଡା, ବୀରେନ୍ଦ୍ର କୁମାର ବେହେରା, ଡମ୍ବରୁଧର ପଟ୍ଟନାୟକ, ଗୋପୀନାଥ ମହାପାତ୍ର, ସିଦ୍ଧେଶ୍ୱର ବାରିକ, କୃଷ୍ଣବନ୍ଧୁ ମିଶ୍ର, ଭାନୁକୁମାର ଜେନା, ନାରାୟଣଚନ୍ଦ୍ର ମହାପାତ୍ର, ହରେକୃଷ୍ଣ ସାହୁ, ବୈଦ୍ୟନାଥ ପଣ୍ଡା, ବଂଶୀଧର ସାହୁ, ଚାରୁଚନ୍ଦ୍ର ପଢ଼ିଆରୀ, ସୁଜୟ କୁମାର ଦାସ, ଜୀବନାନନ୍ଦ ଦାସ, ଦେବେନ୍ଦ୍ର କୁମାର ସ୍ୱାଇଁ, ଏ କେ ପଟ୍ଟନାୟକ, ବିନୋଦ ପ୍ରସନ୍ନ ମହାନ୍ତି, ନୀଳକଣ୍ଠ ନାୟକ, ମନୋଜ କୁମାର ମହାନ୍ତି, ପରମେଶ୍ୱର ବେହେରା, ନିରଞ୍ଜନ ବେହେରା, ଅଶ୍ୱିନୀ କୁମାର ବର୍ଦ୍ଧନ, ନିରଞ୍ଜନ ସାମନ୍ତରାୟ, ଗୋପୀକୃଷ୍ଣ ଦାସ, ଶ୍ରୀନିବାସ ମିଶ୍ର, ଅଶୋକ କୁମାର ମହାପାତ୍ର, ନଗେନ୍ଦ୍ର ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏହା ସହିତ ଅବସରପ୍ରାପ୍ତ ବାୟୁସେନା କର୍ମଚାରୀଙ୍କ ପରିବାରବର୍ଗ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ କରିଥିଲେ।
Sona Jewelry from the House of Anand.
Sona Jewellery, Vivekananda Marg, State Bank main branch ସାମ୍ନା, ଚିଡ଼ିଆପୋଲ, ବାଲେଶ୍ୱର। Phone number 8249394192, 06782266027.
Aradhana Music Academy Baleswar ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008856950।